ସହିତ ଯାଏ ଦେବୀକୁ ସ୍ମରଣ କରାଏ। ଦେବୀ କାତ୍ୟାୟନୀ ରୁଦ୍ରାଣୀ ଭବାନୀ, ଆସ ଦେବୀ କାଳ ରାତ୍ରି ଗୋ, ଆସ ଦେବୀ କାଳ ରାତ୍ରି। ଈଶ୍ୱରୀ ପାର୍ବତୀ ଆସ ହୈମବତୀ, ଈଶ୍ୱରୀ ପାର୍ବତୀ ଆସ ହୈମବତୀ। ଆଜି ଦଣ୍ଡବ୍ରତ ହେବା ଭବାନୀ ତ୍ରାହି ପାପରୁ ହୋଇବା ମୁକ୍ତି ଈଶ୍ୱରୀ ଗୋ ପାର୍ବତୀ ଗୋ। ମହିମା ନନ୍ଦିନୀ ଶୁଣ ମୋର ବାଣୀ, ଶୀଘ୍ର ଦ୍ୱାର ଖୋଲି ଆସ। ଆଜି ତୁମ୍ଭକୁ ଅନାଇ ରହିଅଛି ମୁହିଁ, କରିଛି ବା କେଉଁ ଦୋଷ, ଆସ ଗୋ ମହିମଣ୍ଡନା। ମନ ମୋର ହେଉଛି ଅସ୍ଥିର। କିଏ କାହିଁକି ଦ୍ୱାରକାଶରେ ପ୍ରଳାପ କରୁଛନ୍ତି? ଚାଇଲ ଟିକେ ଭଲ ଭାବରେ ପଚାରି ଆସିବା।
ଡମ୍ବରୁ ଧରି ଡାକୁଛ ମୋ ନାମ ଧରି। ଶୂନ୍ୟ ପଡ଼ିଛି ମୋ କୈଳାସପୁରୀ, ଡାକୁଛ ମୋ ନାମ ଧରି। ଏକା ଭବାନୀ ମୋ ମାହେଶ୍ୱରୀ, କିବା ମାୟାବୀ ରୂପକୁ ଧରି। କି ପାଇଁ ଡାକୁଛ, କି ପାଇଁ ଡାକୁଛ ମୋ ଭୟ କରି ଯିବୁ ସମ୍ବଲପୁରୀ। କି ପାଇଁ ଡାକୁଛ ମୋ ଭୟ କରି ଯିବୁ ସମ୍ବଲପୁରୀ।
ଦ୍ୱାରକାଶୀ ଯେହେତୁ ପ୍ରଳାପ କରୁଛନ୍ତି, ସନ୍ଧ୍ୟା ନିମନ୍ତେ ପଚାରିବା।
ସାତ ଗୋଟି ମୁଣ୍ଡ 14ଟି ହସ୍ତ ପାଦ 18 ଶିର 21 ନୟନ 36ଟି ଜିହ୍ୱା ମୁଣ୍ଡ କାଟିଲେ ଶଙ୍କର ହୃଦୟରେ ତା ଶରୀର। ସର୍ବଦା ଗଡୁଛି ତାର ପଚାରେ ହିନା ଶ୍ରୀଧର।
ଯାହା ପୁଛା କଲା ବୁଝାଇ କହୁଛି ଶୁଣ ଆଗ ହୈମବତୀ, ଠିକ ଠିକ ଭାବେ ବୁଝାଇ କହିବି ପୁରାଣରେ ଯେଉଁ ରୀତି। ହୈମବତୀ ହୈମବତୀ, ବୁଝବାରେ ଦେଇ ମତି। ହୈମବତୀ ହୈମବତୀ, ଲୋମ ଚର୍ମ ଶୁଣି ମେଦ ଅସ୍ଥି ଜାଣ ଧାତୁ ମଜା ବୋଲି ପୁଣ। ଏ ସାତଟି ଶରୀରେ ସାତଟି ନୟନ ବୁଝବାରେ ଦେଇ ମନ। ଷଢ଼ କୋଟି ଷଢ଼ କୋଟି ଷଢ଼ ଚକ୍ର ଯେ ଅଟନ୍ତି। ଷଢ଼ କୋଟି ଷଢ଼ କୋଟି ଏକ କୋଟି ଜିଭ ବୁଝ ସଜନୀ ବ୍ରହ୍ମ ବୋଲି ଏବେ ଜାଣ। ତେଣୁ କରି ସପ୍ତ ଦୀପରେ ପ୍ରସିଦ୍ଧ ପାଦେ ହେଲା ନିରୂପଣ ଗୀତା ଭାଗବତ ବାଣୀ। ବୁଝ ପ୍ରାଣ ମିତଣୀ ଗୀତା ଭାଗବତ ବାଣୀ।
ମା ପାର୍ବତୀ, ସିଧା ପୂଜା କର, ସମାନ ସମ ସମାନ କାର୍ଯ୍ୟ।
ଆଜ୍ଞା। ଆଜ୍ଞା।
ତମର ମନ୍ତ୍ର ହଉଛି ଦୀପଦାନ ମନ୍ତ୍ର। ତାଙ୍କର କର୍ପୂର ଆଳତି ଗଲା, ତୁମର ଦୀପଦାନ ମନ୍ତ୍ରଟି ବୋଲିବ, ଗୋଟେ ନମ୍ବର ପାଇବ।
ଆଜ୍ଞା।
ଦିଟା ଆଶୀର୍ବାଦ